ଆଜିର ମେକଅପ୍ ଭିଡ଼ିଓ ଷ୍ଟାର୍ଟ କରିବା। ଆମେ ଶାଢ଼ୀ ହେରିକା ପିନ୍ଧି ସାରୁ। କମଗୁନି। ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆକ୍ଚୁଆଲି ଆମର ଯେଉଁ ରେଡି ହେଇଛୁ ଦେଖୁଛନ୍ତି, ସେଇଟା ଆକ୍ଚୁଆଲି ଆମର ଗୋଟେ ମ୍ୟାରେଜ୍ ପାର୍ଟିକି ଯିବୁ। ତ ବେଶୀ କିଛି ନାହିଁ, ଏମିତି ତ ଛୁଆ ଦୁଷ୍ଟ ହଉଥିଲେ, ପୁରା ସିମ୍ପଲରେ ମେକଅପ୍ ହେଇଯାଇଛୁ। ତ ପୁରା ଫୁଲ୍ ମେକଅପ୍ ଭିଡ଼ିଓ ଆପଣମାନେ ଦେଖନ୍ତୁ। ତ ଆଜି ଆକ୍ଚୁଆଲି ଗୋଟେ ନାନୀଙ୍କର ମ୍ୟାରେଜ୍ ଅଛି, ତ ଆମେ ସମସ୍ତେ ଯାଉଛୁ, ଭାଇ, ନାନୀ, ବୋଉ, ଇଏ ମୋ ଛୁଆ 2 ଜଣ ସମସ୍ତେ ଯାଉଛୁ। ତ ଚୁନୁ ଆକ୍ଚୁଆଲି ଶୋଇକି ଉଠି ପଡ଼ିଛି, ଗୁନୁ ଶୋଇ ପଡ଼ିଛି। ତ ଆମେ ତ ବାହାରୁଥିଲୁ, ଆମେ କହିଲୁ ଗୋଟେ ଭିଡ଼ିଓ ବନେଇଦେବା, କେତେ ଦିନ ହେଲାଣି ମେକଅପ୍ ଭିଡ଼ିଓ ବନେଇନୁ, ଆଉ ଛୁଆ ବି ତ କରେଇ ଦଉନାହାନ୍ତି। ତ ବାହାରୁଥିଲୁ, ତ ଏକାବେଳେ ମେକଅପ୍ ଭିଡ଼ିଓ ବନେଇ ନେଲୁ। ତ ଆଜି ଯୋଉ ଲୁକ୍ ଦେଖୁଛନ୍ତି, ସେଇଟା ପୁରା ଫୁଲ୍ ଭିଡ଼ିଓ ଦେଖନ୍ତୁ। ଆଉ ମ୍ୟାରେଜର ଫୁଲ୍ ଭିଡ଼ିଓଟା ଆପଣଙ୍କୁ ଗୁନୁ ଚୁନୁରେ ମିଳିଯିବ, ସେଥିରେ ଦେଖନ୍ତୁ। ବହୁତ ଆମେ ଏନ୍ଜୟ କରିବୁ ଗଲେ ସମସ୍ତେ ଆସିବେ ସେଠିକି।
ଆଉ ପୁରା ସିମ୍ପଲ ମେକଅପ୍ ନେଇଛୁ ଆମେ ଦି ଜଣ ଆଜି।
ତ ଆମେ ଭାବୁଥିଲୁ କିଣାର ମାନେ ପିନ୍ଧିକି ଯିବୁ ନେକଲେସ୍ ହେରିକା, କିନ୍ତୁ ଯାହା ବି ହେଲେ ଗୋଟେ ମାନେ ସେଠିକି ସମସ୍ତେ ଆସିଥିବେ ରିଲେଟିଭ, ତ ସେଥିପାଇଁ ସୁନା ପିନ୍ଧିଲୁ। କିନ୍ତୁ ମୁଁ ବେଶୀ ପିନ୍ଧିନି, ଆଉ ନାନୀ ପିନ୍ଧିଛନ୍ତି ବେଶୀ। ତ ଚାଲନ୍ତୁ ଯିବା, ଆଉ କିଛି ଫଟୋ ଉଠେଇଦେବା। ଫଟୋ ବି ଆପଣ ଦେଖନ୍ତୁ। ଆଉ ହେଲେ ଶାଢ଼ୀଟା ତ ଆଗରୁ ଦେଖିଥିବେ, କିନ୍ତୁ ଏଇଟା କେବେ ବି ଦେଖିନଥିବେ। ତ ଚାଲନ୍ତୁ, ଦିଟାକର ଶାଢ଼ୀ କୋଉଟା ବେଶୀ ଭଲ ଲାଗୁଛି କି ଆମ ଲୁକ୍ସ ଭଲ ଲାଗୁଛି ନାହିଁ, ଆମ କମେଣ୍ଟରେ ଯେମିତି ହେଲେ ଜଣାଇବେ। ଆଉ ଫୁଲ୍ ଭିଡ଼ିଓଟା ଦେଖନ୍ତୁ। ତ ଏବେ ଚାଲନ୍ତୁ କିଛି ଫଟୋ କ୍ଲିକ୍ କରିନେବା। ତ ଚାଲନ୍ତୁ ଆଜିର ମେକଅପ୍ ଭିଡ଼ିଓ ଷ୍ଟାର୍ଟ କରିବା। ଆମେ ଶାଢ଼ୀ ହେରିକା ପିନ୍ଧି ସାରୁ, ତାପରେ ପୁରା ଫୁଲ୍ ଲୁକ୍ଟା ଦେଖିବେ। ତ ଫାଷ୍ଟ ଗୋଲାପ ଜଳ କୁଆଡ଼େ ଗଲା? ଚାଲନ୍ତୁ ଗୋଲାପ ଜଳରେ ମୁହଁ ଫାଷ୍ଟ ଧୋଇଦେବା।
ସେ ମଳି ଥିବ ସବୁ ବାହାରିଯିବ।
ଦେଖନ୍ତୁ କେତେ ଡଷ୍ଟ।
ସେ ବାହାରିଥିବ ମୋ ରୁମରେ ନା, ସେ ଯୋଉ କୋଉଠି ଗଲେ ଯୋଉ ବ୍ରସ୍ କରନ୍ତିନି, ସେଇଠୁ ବେଶୀ।
କି ମଳି ଦେଖିଲ। ତାପରେ ଲଗେଇବା ଚାଲନ୍ତୁ ମଶ୍ଚରାଇଜର ପଣ୍ଡ୍ସର।
ଚାର୍ଜ ରଖୁନି, ଆ ଦେହରେ ଲାଗିଲେ ଫଟକିନା ସରିଯାଉଛି। ଆଚ୍ଛା, ଟାୱଲଟା କାହିଁକି?
ଛାଡ଼ିଦେବା 10-15 ମିନିଟ୍।
ଗୋଟେ ମିନିଟ୍ ହବନି, 15 ମିନିଟ୍ ହବନି।
ହଁ, 5 ମିନିଟ୍। ତାପରେ ଚାଲନ୍ତୁ, ଏବେ ତ ମୁହଁ ଶୁଖିଗଲା, ଏବେ ଲଗେଇଦେବା ପ୍ରାଇମର ଲଗେଇଦେବା। ତ ତାପରେ ଲଗେଇବା ଲାକ୍ମିର ଫାଉଣ୍ଡେସନ। ଫାଉଣ୍ଡେସନ। ତ ଲାକ୍ମିର ଆକ୍ଚୁଆଲି ସରିଯାଇଥିଲା, ଆମେ ମେବଲିନ୍ର ଲଗାଉଛୁ।
ଟିକେ ସେଇଟା ଲଗେଇ।
ସେ ଇଏ ଫୋନ୍ ଗଲା।
ହ୍ୟାଲୋ।
କନସିଲର। ତ କନସିଲରଟା ଜାଣିଛନ୍ତି, ଡାର୍କ ସର୍କଲ୍ ଯିବା ପାଇଁ। ସେ ପଇସା କଥା କିଛି କହିଲାନି ଯେ ପଠେଇଥିଲ?
ଆଉ ଥରେ ଫାଇନାଲ ପ୍ରାଇସ୍ ଦିଅ।
ଲଗେଇଦିଅ ଲାଇଟ୍ଟା।
ଯା ତ ଛାଡ଼ି ଦଉ, ବାହାରିଲ।
I shed ହେଲା ହୁଦା ବିୟୁଟିର।
ମୁଁ ଲଗାଉଛି କିନ୍ତୁ ଦି ପ୍ରକାର, ଗୋଟେ ବ୍ଲୁ କଲର୍, ଗୋଟେ ଦେଖେଇବି ଲଗେଇଛି।
ମୁଁ ଖାଲି ପୁରା ସିମ୍ପଲ୍ ଟିକେ ଲଗେଇବି ଆଜି, କାରଣ ମୋର ବୋଳି ହେଇଯିବ ଏତେ ସମୟ ରହିଲା ବେଳକୁ।
ଖାଲି ସମସ୍ତେ କହିଲେ ଗାଁ ରହିଛି।
କାହିଁକି?
କାହିଁକି ଆମେ ଏମିତି?
ତୁ ତ ଗୋଟେ ସହରିଆ ଟୋକାଟା ନା, ସବୁବେଳେ ଖାଲି ଗାଉଁଲି ଗାଉଁଲି ହବୁ।
Yes, bro, line is cut. Sir ଥୁଆ ହବରେ।
ଆଇଲାଇନର ଲଗେଇବୁନି?
ମୋର ବୋଳି ହେଇଯିବ। ତ ଲାଷ୍ଟକୁ ଆସିଲା ମେକଅପ୍ ଫିକ୍ସର। ଏଇଟା କୋଉଟାର? ଏଇଟା ସୁଇସ୍ ବିୟୁଟିର।
ଶନିବାର ଦଉଛୁ।
ତ ଲିଭନ୍ ଲଗେଇଦେବା ଟିକେ ଚୁଟିରେ, କାରଣ ଆଜି ଚୁଟି ଛାଡ଼ିକି ଯିବି।
ଚୁଟି ଛାଡ଼ିକି ଯିବୁ?
ସେଠି ଗଲେ କ୍ଲଚର୍ ଲଗେଇଦେବି।
ଚାଲାକି ଚୁଟି।
ଟୋକିଟା।
ଆବେ, ଟୋକିଟା ହେଇଗଲା ବାଉଳାରେ।
ସିରେ।
ବାଉଳାରେ ହେଇଗଲା। ଅରେଞ୍ଜ କଲରଟା ରି ଏଇଠି ଏଇନା ପଡ଼ିଥିଲା।
ଆରେ ହେ, ମତେ ସେ ଗୋଟେ କାମ କର, ଅର୍ଡ଼ର କରିନି, କରିଦେଇ ସବୁ ଅର୍ଡ଼ର 4000 ଟଙ୍କାର।
600 ଟଙ୍କା ଅଛି।
ଥାଉ, ଆଉ ଅର୍ଡ଼ର କରିନି, ସେଗୁଡ଼ା ଦେଖିଦେବୁ ସେ ଗଞ୍ଜିଟା, ତା ଦେହରେ ଆମେ ଆପଣ ଅର୍ଡ଼ର କରିଦେବା।
ତ ମୋର ସରିଗଲା, ଏବେ ଖାଲି ଲଗେଇଦେବା ଟିକେ ସିନ୍ଦୁର। ତ ଆଜି ମୁଁ ଲଗାଉଛି ଷ୍ଟିକ୍ ସିନ୍ଦୁରଟା।
ମୋ ମେକଅପ୍ ଦେଖେଇବି। ଏଇଠି ଦେଖନ୍ତୁ, ମୁଁ କେତେ ମେକଅପ୍ ନେଇଛି, ଭଲ ଦେଖାଯାଉନି?
ଆଗ ତ ଲିପଷ୍ଟିକ୍ ଲଗେଇ ଦେଇଥିଲ ପିଙ୍କ କଲର।
ଚୁଙ୍ଗୁଡ଼ି ଖାଲି କିସ୍ କରିପାରିବି, ସବୁ ତକ ନାଲି ନେଇଯାଇଛି ମୋର।
ହଁ, ମୁଁ ତ କେବେ କିସ୍ କରେନି।
ଆରେ, ଏବେ କ'ଣ ମୋର ନାଲି ନାଲି ଦେଖାଯାଉନି? ଆଉ କେତେ ନାଲି ଦେଖାଯିବ? ମାନେ ଆପଣଙ୍କୁ କ'ଣ କହିବି, ସିଏ 10ଟାରୁ ରେଡ଼ି ହେଲେଣି, ଆସିକି 12ଟା ବାଜିଲାଣି। 2 ଘଣ୍ଟା ଲଗେଇଲେଣି ରେଡ଼ି ହେବା ପାଇଁ, ଦେଖୁଛନ୍ତି ତ 12ଟା ବାଜିଲାଣି। ତ ଆମେ ସବୁ ରେଡ଼ି ହେଉଛୁ ବାହାଘର ଯିବା ପାଇଁ। ଆଉ ଝିଅମାନଙ୍କର ତ ଆପଣ ଜାଣିଥିବେ କେତେ ଟାଇମ୍ ଲାଗେ, ଆଉ ଖାସ୍ କରି ରାହୁଲଙ୍କର ମୋତେ ଲାଗୁଛି ବେଶୀ ଟାଇମ୍ ଲାଗୁଛି, କାହିଁକିନା ସେ ଯେତେବେଳେ ମାନେ କୁଆଡ଼େ ବାହାରୁଛନ୍ତି, ସେ ତାର ଗୋଟେ ଭିଡ଼ିଓ ବନେଇ ଦେଉଛନ୍ତି କି ଆମେ ମେକଅପ୍ ଭିଡ଼ିଓ ଗୋଟେ ଅପଲୋଡ଼ କରିବୁ।
ତ ମୁଁ ପୁରା ରେଡ଼ି ହେଇଗଲାଣି। ହେ, ଟିକିଲି ଲଗେଇନି।
କଣ ସେ ବାହାରିବେ।
ହେଲା।
ପିନ୍ଧୁଥିଲୁ, ଏଇଟା ଜମା ବି ମାନୁନଥିଲା ତା ଦେହରେ।
ନା, ଏଇ ଶାଢ଼ୀଟା ତ।
ଏଇଟା କେମିତି ଦେଖାଯାଉଛି ଏଇ ହାରଟା?